ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଇସିଲେଟ ଥାନା କଠଉମାଲ୍ ଗାଁର 6 ନମ୍ବର ବୁଥରେ ଗଣ୍ଡଗୋଳ। ଭୋଟ ଦେଇ ଘରକୁ ଫେରୁଥିବା ବେଳେ ଜଣେ ମହିଳାଙ୍କୁ ପୋଲିସ ଦୁର୍ବ୍ୟବହାର ଓ ମାରପିଟ କରୁଥିବା ଅଭିଯୋଗ। ପୋଲିସ ମାଡ଼ରେ ମହିଳା ଆହତ ହୋଇଥିବା ଜଣାପଡ଼ିଛି। ଘଟଣା ପରେ କଠଉମାଲ୍ ଗାଁରେ ପୋଲିସ ଓ ଜନତା ଧସ୍ତାଧସ୍ତି ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଠେଲାପେଲାରେ ଗାଇସିଲେଟ ଥାନା ଇନ୍ସପେକ୍ଟର ବୀରବର ଭଗତଙ୍କ ପଛପଟ ମୁଣ୍ଡ ଫାଟିଲା। ଗାଇସିଲେଟ ଥାନା ଇନ୍ସପେକ୍ଟର କହିଲେ, କଠଉମାଲ୍ ବୁଥ୍ କ୍ୟାପଚର୍ କରୁଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ପୋଲିସକୁ ଦେଖି ଲୋକେ ଭୟରେ ଦୌଡ଼ି ପଳାଇଯିବା ବେଳେ ଜଣେ ମହିଳା ତଳେ ପଡ଼ିଯିବାରୁ ସେ ସାମାନ୍ୟ ଆହତ ହୋଇଥିଲେ। ପୋଲିସ କାହାକୁ ମାରପିଟ କରିନାହିଁ। ଲୋକଙ୍କ ଗହଳିରେ କେମିତି ମୁଣ୍ଡ ଫାଟିଲା ଜାଣିନି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ଓ ବୁଥରେ ଶାନ୍ତିପୂର୍ଣ୍ଣ ମତଦାନ ହୋଇଥିବା ଇନ୍ସପେକ୍ଟର କହିଛନ୍ତି। ସେପଟେ କଠଉମାଲ୍ ଗାଁରେ ଗଣ୍ଡଗୋଳ ଘଟଣାରେ ଇନ୍ସପେକ୍ଟର ଆହତ ହୋଇଥିବା ସୂଚନା ମିଳିଛି। କେଉଁ କାରଣରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ତାହାର ତଦନ୍ତ କରାଯିବ ବୋଲି ବରଗଡ଼ ଏସ୍ପି ରାହୁଲ ଜୈନ କହିଛନ୍ତି। ସେପଟେ ଗାଇସିଲେଟ ଥାନା ଉମରାଡ ଗାଁରେ ଜଣେ ଯୁବକଙ୍କ ପାଖରୁ ଏକ ପିସ୍ତଲ ଉଦ୍ଧାର କରାଯାଇଥିବା ବେଳେ ଥାନାରେ ଅଭିଯୁକ୍ତ ଯୁବକ ଅଟକ ଥିବା ଜଣାପଡ଼ିଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।